ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କିଚେନରେ ଚିଙ୍ଗୁଡ଼ି ରେସିପି ବନେଇବି ନଡ଼ିଆ ରସ ଦେଇକି। ତ ଡେରି ନକରି ଚାଲନ୍ତୁ ଯିବା, ଚିଙ୍ଗୁଡ଼ି ରେସିପି ବନେଇବା। ଆଉ ସେ ରେସିପିଟି I Hope ଆପଣମାନେ ବହୁତ ଜଣ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଏଇଟା ବେନିଫିଟ୍ ବାଲା ଭିଡ଼ିଓ ହେବ। ଚାଲନ୍ତୁ।
ଚୁଙ୍ଗୁଡ଼ି ରେସିପି ବନେଇବା ପାଇଁ ପ୍ରଥମେ ଏଠି ଚିଙ୍ଗୁଡ଼ିକି ଭଲ ଭାବରେ ବାଛିକି ଧୋଇକି ତା ଦେହରୁ ସବୁ ଚୋପା ଛଡ଼େଇଲା ପରେ ସେଥିରେ ଲୁଣ ହଳଦୀ ପକାଇକି ମ୍ୟାରିନେଟ୍ କରିଛି। ମ୍ୟାରିନେଟ୍ କରିସାରିବା ପରେ ଏଠି ମୁଁ କଡ଼େଇ ଗରମ କରି ତାକୁ ଭାଜିବା ପାଇଁ ଛାଡ଼ିଦେଲି। ବାଇ ଦ we, ଚିଙ୍ଗୁଡ଼ି ଏବେ ମାମା ଭାଜୁଛନ୍ତି। ତ ଚିଙ୍ଗୁଡ଼ି ତ ଭଜା ହେଉଛି, ତ ଆମେ ବାକି ମସଲା ସବୁ ରେଡ଼ି କରିବା। ମସଲା ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ନଡ଼ିଆକୁ ଭାଙ୍ଗିକି ତାକୁ ଭଲ ଭାବରେ କୋରେଇ ଦେବି। ନଡ଼ିଆ କୋରେଇ ସାରିବା ପରେ ଏଠି ମୁଁ ମସଲା ପାଇଁ ନେଇଯାଇଛି ଅଳ୍ପ ଅଦା, 2ଟି କଞ୍ଚା ଲଙ୍କା, ରସୁଣ ଆଉ ସରୁ ସରୁ କରିକି କାଟିଥିବା ପିଆଜ। ପିଆଜକୁ ମୁଁ ପେଷ୍ଟ କରିବିନି, ମୁଁ କେବଳ ପେଷ୍ଟ ବନେଇବି ଅଦା, ରସୁଣ ଆଉ ଲଙ୍କାର। ପିଆଜକୁ ମୁଁ ଫ୍ରାଏ କରିବି ତେଲରେ। ତା ସହିତ ମୁଁ ଟିକେ ନେଇଯାଇଛି ପୋସ୍ତ ଆଉ ଜିରା ବାଟିବା ପାଇଁ। ଅଦା ରସୁଣ ବାଟି ସାରିବା ପରେ ସେଥିରେ ମୁଁ ସେଇ ଜାର୍ରେ ନେଇଗଲି ନଡ଼ିଆକୁ ଯେଉଁ କୋରେଇକି ରଖିଥିଲି, ତାକୁ ଟିକେ ହାଲକା ପାଣି ଦେଇକି ପେଷ୍ଟ ବନେଇବି, ତାକି ଛାଣିବା ପାଇଁ ମୋତେ ଇଜି ହେବ। ତ ଦେଖିପାରୁଥିବେ ଏଠି ନଡ଼ିଆ ରସ ରେଡ଼ି। ତାକୁ ମୁଁ ଏବେ ଗୋଟେ ବାଉଲରେ ଛାଣିଦେବି। ଛାଣି ସାରିବା ପରେ ସେ ଯେଉଁ ନଡ଼ିଆ ପତି ଅଛି, ଆପଣ ଚାହିଁଲେ ତାକୁ ଯେଉଁ ତେଲ ବାହାର କରିପାରିବେ ତାକୁ ଫ୍ରାଏ କରିକି, କାହିଁକିନା ମୁଁ ଜାର୍ ବି ବହୁତ ବଢ଼ିଆ ସେ ଧୋଇକି ହିଁ ସେଥିରେ ଇଏ କରିଥିଲି, ପିଆଜ ରସୁଣ ଦେହରେ ମିଶାଇ ନଥିଲି। ତାପରେ ତରକାରୀ ବନେଇବା ପାଇଁ ଏଠି କରେଇ ଗରମ କରିକି ଅଳ୍ପ ସୋରିଷ ତେଲ ନେଇଗଲି। ସେଥିରେ କିଛି ଗୋଟା ମସଲା ପକାଇଦେଲି। ଗୋଟା ମସଲାରେ ଥିଲା ମୋର ଲବଙ୍ଗ 2ଟି, ଗୁଜୁରାତି 2ଟି, ଡାଲଚିନି ଆଉ ତେଜପତ୍ର। ସେ ସବୁ ଟିକେ ଭଲସେ ଫୁଟି ସାରିବା ପରେ ମୁଁ ସେଥିରେ ପିଆଜ କାଟିକି ରଖିଥିବା ଯେଉଁ ପିଆଜକୁ ମୁଁ ଆଡ଼୍ କଲି। ପିଆଜ ଦେଖିପାରୁଥିବେ ମୋର କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ତା ଦେହରେ ମୁଁ ଫାଳେ ଟମାଟୋକୁ ଚପ୍ କରିକି ରଖିଥିଲି, ତାକୁ ପକାଇକି ଫ୍ରାଏ କରିବି। ଟମାଟୋ ଭଲ ଭାବରେ ଭାଜି ହେଇସାରିବା ପରେ ତା ଦେହରେ ମୁଁ ଅଦା ରସୁଣ ଲଙ୍କାର ଯେଉଁ ପେଷ୍ଟ ବନେଇକି ରଖିଥିଲି, ଏବେ ତାକୁ ଆଡ଼୍ କଲି। ଆଡ଼୍ କରିକି ଟିକେ ଫ୍ରାଏ କରିବା। ଦେନ୍ ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ଅଳ୍ପ ଗୋଟେ ଚାମଚ ହଳଦୀ। ଆପଣ ଚାହିଁଲେ ପିଆଜ ଭାଜୁଥିବା ଟାଇମ୍ରେ ଲୁଣ ଆଡ଼୍ କରିପାରିବେ, ତାକି ପିଆଜ ବି ବହୁତ ବଢ଼ିଆ ସେ ସିଝିଯିବ ଆଉ ଭଲସେ ଭାଜି ବି ହେବ। ବଟ୍ ଏଠି ମୋତେ ପିଆଜ ମୋର ଏମିତିରେ ବି ସିଝିକି ଭାଜି ଫ୍ରାଏ ହେଇଯାଇଥିଲା, ତ ମୋତେ ଏଠି ଲୁଣ ପକାଇବା କିଛି ଦରକାର ନଥିଲା, ତ ମୁଁ ଏବେ ଲୁଣ ପକାଉଛି। ତାପରେ ଏଠି ମୁଁ ସବୁ ଗୁଣ୍ଡ ମସଲା ଦେହରେ ଟିକେ ପାଣି ଦେଇକି ତାକୁ ରଖିଥିଲି, ସେ ସବୁକୁ ମୁଁ ଏବେ ସେ ମସଲାରେ ଆଡ଼୍ କରିବି। ଗୁଣ୍ଡ ମସଲା ଭିତରେ ମୁଁ ନେଇଛି ଟିକେ ଧନିଆ ଗୁଣ୍ଡ, ଆଉ ମୋର ଚିକେନ୍ ମସଲା ଗୁଣ୍ଡ ଆଉ ମିଟ୍ ମସଲା ଟିକେ। ଏବେ ସେ ସବୁକୁ ମିଶାଇକି ଭଲସେ ଫ୍ରାଏ କରିବା। ମସଲାକୁ କେବେ କରେଇରେ ଲାଗିବା ପାଇଁ ଦେବେନି, କାହିଁକିନା ପୋଡ଼ିଲା ମାତ୍ରେ ମସଲା ପିତୁଳିଆ ଲାଗିବ, ତରକାରୀର ଫ୍ଲେଭର୍ ଚେଞ୍ଜ ହେଇଯିବ। ମସଲା ବାକି ଯେତେ ଫ୍ରାଏ କରିବେ, ଯେତେ କଷି ହେବ ମସଲାଟି, ବହୁତ ତା'ର ଟେଷ୍ଟ ସେତେ ଆସିବ, କିନ୍ତୁ ନ ପୋଡ଼ିବା ଦରକାର। ତାପରେ ଏଠି ମୁଁ ଟିକେ ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି। ଆପଣମାନଙ୍କୁ ଯେତିକି ସ୍ପାଇସି ଦରକାର, ଆପଣ ସେଇ ଅନୁସାରେ ମାନେ ରାଗ ଆଡ଼୍ କରିବେ। ଦେଖିପାରୁଥିବେ, ମସଲାଟି ଭଲସେ ଭାଜି ହେଇକି ତେଲ ଛାଡ଼ିଗଲାଣି। ଏଥିରେ ଆମେ ଏବେ ରଖିଥିବା ନଡ଼ିଆ ରସକୁ ଦେଇକି ଟିକେ ହାଲକା ହାଲକା ଫ୍ରାଏ କରିବା। ନଡ଼ିଆ ରସକୁ ଏମିତି ଟିକେ ଟିକେ ଦେଇକି ତାକୁ ଭଲ ଭାବରେ କଷିବା। କିନ୍ତୁ ସବୁବେଳେ ଟ୍ରାଏ କରିବେ, ମସଲାକୁ କରେଇରେ ଜମାରୁ ବି ଲଗେଇବେନି। ତ ଏବେ ମୁଁ ମସଲା ଟିକେ କଷି ହେଇସାରିବା ପରେ ସବୁତକ ନଡ଼ିଆ ରସ ଦେଇକି ତାକୁ ଭଲ ଭାବରେ ଫୁଟେଇବା ପାଇଁ ଛାଡ଼ିଦେଲି। ଦେଖିପାରୁଥିବେ, ମସଲାର କଲର୍ ଚେଞ୍ଜ ହେଇ ହେଇ ଆସୁଛି ଧୀରେ ଧୀରେ। ଏଠି ନଡ଼ିଆ ରସ ଭଲ ଭାବରେ କଷି ହେଇସାରିବା ପରେ ଦେଖିପାରିବେ ମସଲାରୁ କେମିତି ତେଲ ଛାଡ଼ୁଛି। ମସଲାରେ ଯେଉଁ ତେଲ ଦେଖାଯାଉଛି, ସେଥିପାଇଁ ଆପଣମାନେ ଜମାରୁ ବି ୱରିଡ଼ ହେବେନି, କାହିଁକି ନା ନଡ଼ିଆ ରସ ପକାଇ କଷିଲେ ସେଥିରୁ ଟିକେ ତେଲ ବାହାରେ। ତାପରେ ଏଠି ଭଲକି କଷି ସାରିବା ପରେ ମୁଁ ମୋ କ୍ୱାଣ୍ଟିଟି ହିସାବରେ ପାଣି ଦେଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ, ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ତରକାରୀଟି ଏବେ ଭଲ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ ଆମେ ଚିଙ୍ଗୁଡ଼ି ଆଡ଼୍ କରିଦେବା। ତ ଦେଖିପାରୁଥିବେ, ମୁଁ ଏଠି ତରକାରୀରେ ଚିଙ୍ଗୁଡ଼ିକୁ ପକାଇ ଦେଇଛି ଫୁଟିବା ପାଇଁ। ଆପଣ ଯେହେତୁ ମୁଁ ଏଥିରେ ଆଳୁ ପକାଇନି, ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରିବେ। ତ ମୁଁ ଯେହେତୁ ଆଳୁ ଏଥିରେ ଆଡ଼୍ କରିନି, ତ ମୁଁ ଆକୁ ତରକାରୀକୁ ସିଝିବା ପାଇଁ ଘୋଡ଼େଇବିନି, ତାକୁ ସେମିତି ଫୁଟିବା ପାଇଁ ଛାଡ଼ିଦେବି, କାହିଁକିନା ଘୋଡ଼େଇ ଦେଲେ ଚିଙ୍ଗୁଡ଼ିଟି ବେଶୀ ସିଝିଯିବ ଆଉ ଭଲ ଲାଗିବନି ଖାଇବା ପାଇଁ। ତରକାରୀଟି ଭଲ ଭାବରେ ଫୁଟି ସାରିଲାଣି ଆଉ ଆମକୁ ଗ୍ରେଭି ବି ମୋର ଥିକନେସ୍ ହେଇ ଆସିଲାଣି। ତ ସେଥିରେ ମୁଁ ଟିକେ ଏବେ ଗରମ ମସଲା ଗୁଣ୍ଡ ପକାଇଦେଲି। ଆଣ୍ଡ ୟେସ୍, ମୁଁ ଧନିଆ ପତ୍ର ବି ଆଡ଼୍ କରିଛି, ବଟ୍ ମୁଁ କ୍ଲିପ୍ ନେଇନି। ଆପଣ ଧନିଆ ପତ୍ର ବି ଆଡ଼୍ କରିପାରିବେ।
ଏଇଟା ଥିଲା ମୋର ଚିଙ୍ଗୁଡ଼ି ରେସିପି ଭିଡ଼ିଓ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ରେସିପିଟି। ମୁଁ ତ ଏଇ ଷ୍ଟାଇଲରେ କରେ, ମାନେ ମୁଁ ଯେମିତି ଜାଣିଛି। ଆପଣମାନେ ଆପଣଙ୍କ ଷ୍ଟାଇଲରେ କେମିତି ବନାନ୍ତି ଚିଙ୍ଗୁଡ଼ିକୁ ନଡ଼ିଆ ରସ ଦେଇକି, ସେଇଟା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଣ୍ଡ ୟେସ୍, ପ୍ରିଭିୟସ୍ ଭିଡ଼ିଓରେ ଡ୍ରେସ୍ର ଲିଙ୍କ୍ ସମସ୍ତେ ବହୁତ ଜଣ କମେଣ୍ଟରେ ମୋତେ ମାଗୁଛନ୍ତି। ମୁଁ ଯେଉଁଟା ମିନ୍ତ୍ରାରୁ ପରଚେସ୍ କରିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି କମେଣ୍ଟରେ ପିନ୍ ଅପ୍ କରିଦେଇଛି। ଆପଣ ସେଇଠି ଚାହିଁଲେ ଦେଖିପାରିବେ। ମୁଁ ଯେଉଁ କମେଣ୍ଟଟି ପିନ୍ କରିଛି, ସେଇଟା ହିଁ ଲିଙ୍କଟା। ତାହେଲେ ଆଉ ଡେରି କାହିଁକି? ଆପଣମାନେ ବି ଯାଆନ୍ତୁ କିଚେନକୁ ଆଉ ଏମିତି ସୁନ୍ଦର ରେସିପିଟିଏ ବନାନ୍ତୁ, ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଟେଷ୍ଟ କରନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟରେ କହିବେ ଟେଷ୍ଟ କେମିତି ଲାଗିଲା ଆଉ ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଆଣ୍ଡ ୟେସ୍, ମୁଁ ଆଉଥରେ ମନେ ପକାଇଦେବି, ଆପଣମାନେ କେମିତି ଆପଣଙ୍କ ଷ୍ଟାଇଲରେ ବନାନ୍ତି, ସେଇଟା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଏଇଟା ମୋ ଷ୍ଟାଇଲ୍ ଥିଲା, କାହିଁକିନା ସମସ୍ତଙ୍କ ରୋଷେଇ ଅଲଗା ଅଲଗା ଥାଏ ଆଉ ସମସ୍ତଙ୍କର ଫ୍ଲେଭର୍, ଖାଇବା ଟେଷ୍ଟ ସବୁ ଅଲଗା ଅଲଗା ଥାଏ। ସୋ ରହୁଛି, ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching.